କାହିଁକି
ପ୍ରକାଶ ବାବୁ, ସବୁ ଠିକ୍ ଯେ କେତେବେଳେ ଯେତେବେଳେ ଆପଣ ଗ୍ରାମାର ଭୁଲ କହିଦେବେ, ଅସୁବିଧା ହେଇଯିବ, ଗୋଟେ ଆପଣଙ୍କୁ ଲୋକ ଜଜ୍ କରିବା ଆରମ୍ଭ କରିଦେବେ।
ଦେଖ, ପିପୁଲ ମାନେ ଗ୍ରାମାରଟା କହିବା ନିହାତି ଆବଶ୍ୟକ ନୁହଁ, କାହିଁକି ନା if talk in US people, they don't prefer grammar, they prefer on English.
ଆଚ୍ଛା। ହୁଁ।
What you are speaking, you have to explain those things.
ଆଚ୍ଛା।
Connectivity sentence ଦରକାର ଆଉ grammar always you speak in present tense.
ହୁଁ। ହୁଁ।
ସେମିତି ଗ୍ରାମାର ଦେଖନ୍ତି ନାହିଁ। Will talk with foreign, they see that grammar is most important in India, but outside India will see that grammar they don't prefer.
ହୁଁ। ହୁଁ। ବିଧାୟକ ପ୍ରକାଶ ସେଠୀ, ଯୋଉ ଓଡ଼ିଆ ଅସ୍ମିତାର ଆପଣ କଥା କହିଲେ, ଓଡ଼ିଆ ଅସ୍ମିତା ବିଶ୍ୱ ଦରବାରରେ ପହଞ୍ଚିବା ଆବଶ୍ୟକତା ଅଛି, କ'ଣ ବୁଝନ୍ତି ଆକ୍ଚୁଆଲି ଆପଣ ଓଡ଼ିଆ ଅସ୍ମିତାକୁ?
ଓଡ଼ିଆ ଅସ୍ମିତାକୁ ଦେଖନ୍ତୁ, ଆମର ସଂସ୍କାର, ଆଇଡ଼ିଓଲୋଜି ଆଉ ଓଡ଼ିଆ ମାନଙ୍କର ଇମ୍ଫାସିସ୍ ରହିବା ଦରକାର, ଆଉ ଓଡ଼ିଆ ମାନଙ୍କର ଚଳନି ଆଉ ଓଡ଼ିଆ ମାନଙ୍କ ସହ ସଂସ୍କୃତି, ଏହା ହିଁ ହାଇଲାଇଟ୍ ହେବା ଦରକାର ଆବଶ୍ୟକ।
ହୁଁ। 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 ଆଚ୍ଛା, କିନ୍ତୁ ଲୋକ ଦେଖୁଛନ୍ତି, ସମାଲୋଚନା କରୁଛନ୍ତି ଯେ କିଏ ଭାରତ ମାତାକୁ ଡାରତ ମାତା ଲେଖିଦେଉଛି, କୋଉଠି ନଭେମ୍ବର 26କୁ କୁହାଯାଉଛି ସ୍ୱାଧୀନତା ଦିବସ। ଇଏ ଓଡ଼ିଆ ଅସ୍ମିତାର ସ୍ଥିତି କି ବର୍ତ୍ତମାନ ସମୟରେ?
ଦାଦା, ସେ no, those are the silly mistake, intentionally ସେ କହୁନାହାନ୍ତି କିଏ ହେଲା କି।
ହୁଁ।
ଯଦି ଆମେ ସବୁ ଦେଖିବା, ଆପଣ ସବୁ ସମସ୍ତ ହ୍ୟୁମାନ୍ ବିଙ୍ଗସ୍ ଅଛି, ମିଷ୍ଟେକ୍ ଅଛି।
ଆଚ୍ଛା।
ଇଣ୍ଟେନସନ୍ କ'ଣ, ଟାର୍ଗେଟ୍ କ'ଣ, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ।
ହୁଁ। ହୁଁ।
ଆମ ସରକାରର, ଆମର ବିଧାୟକ, ଆମର ଏମ୍ପିଙ୍କର କ'ଣ ଉଦ୍ଦେଶ୍ୟ?
ହୁଁ।
ଆପଣ ଯଦି ରିପିଟଲି ସେମ୍ ମିଷ୍ଟେକ୍ କରୁଥିବେ, ସେଇଟା ହେଉଛି ସେଇଟା ଓଡ଼ିଆ ଅସ୍ମିତା ଡାଉନ୍ ହେଉଛି।
ହୁଁ। ହୁଁ।
ଯେମିତି ଜଗନ୍ନାଥ ସଂସ୍କୃତି ଆମେ ଲୋପ ପାଉଥିଲେ, ବୁଲଉଥିଲେ, ସେଇଟା ମିଷ୍ଟେକ୍ ନୁହଁ, ଇଣ୍ଟେନ୍ସନାଲି ହେଉଥିଲା।
ଆଚ୍ଛା, କିନ୍ତୁ ଆମେ ଯୋଉ କଥାକୁ ନେଇକି ପ୍ରଶ୍ନ ଉଠେଇବା, ଯଦି ସେଇ କଥା ଆମର ବାରମ୍ବାର ଦିଥର ତିନିଥର ଭୁଲ ହବ, ଲୋକ ତ କହିବେ।
ହଁ, ଲୋକ ତ କହିବେ, ସିଲି ମିଷ୍ଟେକ୍ କହିବେ, ତାକୁ କରେକ୍ସନ୍ କରିବା ଆବଶ୍ୟକ ଅଛି।
ହୁଁ। ହୁଁ। କିନ୍ତୁ ବାଲିଯାତ୍ରାରେ ଏଥର ବହୁତ ଭୁଲ ହେଇଗଲା କି? ମୁଖ୍ୟମନ୍ତ୍ରୀ ଗାଡ଼ିରେ ଗୋଟେ ଠିକ ଭାବରେ ତାଙ୍କୁ ନିଆଯାଇ ପାରିଲାନି, ସେଠି ଲଦି ହେଲେ ବହୁତ ଲୋକ।
ନା, ସେଇଟା ଆପଣ ଦେଖନ୍ତୁ, ନୂଆ ଆଡ଼ମିନିଷ୍ଟ୍ରେଟିଭ, ନୂଆ ସେଠି ନୂଆ ଯେ କଲେକ୍ଟର ଅଛନ୍ତି ନୂଆ, ସେଠି ପ୍ରଶାସନ ଟୋଟାଲି ନୂଆ ଥିଲେ, ଆଉ ସେଟା ଗ୍ୟାପ୍ ଅଫ୍ ଟିକେ ଅଛି, ଆମର ଆଡ଼ମିନିଷ୍ଟ୍ରେଟିଭ ଗ୍ୟାପ୍ ରହିଛି।
ହୁଁ। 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 ହୁଁ।
ନେକ୍ସଟ କେତେ ବେଟର୍ ହେଇପାରିବ, they have to learn from mistake.
ହୁଁ। ଲୋକ ଗୋଟେ ତୁଳନା କରୁଛନ୍ତି କି ଯେ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଯେମିତି ରନ୍ କରୁଥିଲା ଆଡମିନିଷ୍ଟ୍ରେସନଟା, ଏବେ କାହିଁ ଟିକେ ଧିମେଇ ଯାଇଛି, ଆଡମିନିଷ୍ଟ୍ରେସନ ଟିକେ ମୁକୁଳା ହେଇଯାଇଛନ୍ତି କି, ଖୋଲାମେଲା ହେଇଯାଇଛନ୍ତି କି, ବେଶୀ ହୁଗୁଳା ହେଇଯାଇଛନ୍ତି କି?
ନା, ଏଥର ଦେଖନ୍ତୁ, ଆମର ମଡ଼େଲ ଚେଞ୍ଜ ହେଉଛି, ଆମର କନସେପ୍ଟ ଚେଞ୍ଜ ହେଉଛି।
ହୁଁ। ହୁଁ।
ଆମର ସରକାର ଆସିଲା ପରେ କନସେପ୍ଟ ହେଉଛି ଲୋକମାନଙ୍କ କତିରେ ସରକାର କିପରି ପହଞ୍ଚିବ, ଲୋକମାନେ ସରକାର କତିକି ଆସିବେନି।
ଆଚ୍ଛା,
ସେଥିପାଇଁ ଆମର ସିଷ୍ଟମେଟିକ୍ ଚେଞ୍ଜ ହେଉଛି, ରାଇଟ୍ ପ୍ଲେସ୍ରେ ରାଇଟ୍ ପିପୁଲ୍, ରାଇଟ୍ ଅଫିସର।
କିନ୍ତୁ ସେମାନଙ୍କ ସମୟରେ ତ ସିଏମଓ ଯାଇକି ଲୋକଙ୍କ ପାଖରେ ପହଞ୍ଚୁଥିଲା, ଏ କଥା ବି ଘଟୁଥିଲା,
ସିଏମଓ କେତେ ପହଞ୍ଚିଛନ୍ତି, ସେ ପବ୍ଲିକ ଇସ୍ୟୁ କେତେ ସଲ୍ଭ ହୋଇଛି, ସେଇଟା ହେଉନଥିଲା ନା।
କିନ୍ତୁ ହିସାବ ଦଉଥିଲେ ପବ୍ଲିକ ମିଟିଂରେ।
ଆପଣ ଦେଖନ୍ତୁ, ଏଠି ଲିଡରସିପ୍ ଅଛି, ନେତୃତ୍ୱଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ସରକାର ପରିବର୍ତ୍ତନ ଦେଖନ୍ତୁ, ଏଠି ନେତୃତ୍ୱ ହିଁ ଡିସିସନ୍ ନେଉଛନ୍ତି ଆଉ ନେତୃତ୍ୱଙ୍କ କଥା ବି ରହୁଛି, ଯାହାକି ପବ୍ଲିକର କଥା ରହୁଥିଲେ।
ହୁଁ। ହୁଁ।
ସେତେବେଳେ ସରକାର ଯାହା କହୁଥିଲେ ସେଇଆ କରୁଥିଲେ। ଆପଣ ଦେଖନ୍ତୁ, ସରକାର ଚେଞ୍ଜ ହେଲା ପରେ ପ୍ରଶାସନ ବି କିଛି ଆଡ଼ମିନିଷ୍ଟ୍ରେଟିଭ ଚେଞ୍ଜ ହୁଏ।
ହୁଁ।
ତାକୁ ସେଟଅପ୍ କରିବା ପାଇଁ ଟିମ୍ ସେଟଅପ୍, ଆମକୁ ଫାଷ୍ଟ ଟିମ୍ ସେଟଅପ୍ କରିବାକୁ ପଡ଼ିବ।
ହୁଁ।
ଯେକୌଣସି ଯାଆନ୍ତୁ, ଏକ୍ଜିକ୍ୟୁଟିଭ ଟାସ୍କ କରିବାକୁ ହେଲେ ଆମକୁ ଟିମ୍, ପ୍ରପର ଟିମ୍ ଦରକାର।
ଟିମ୍ ସେଟଅପ୍ କରୁଛନ୍ତି ନା ଏଇ ପୁରୁଣା ଟିମ୍କୁ ବିଶ୍ୱାସକୁ ନେଇ ପାରୁନାହାନ୍ତି?
ନା, ଆପଣ ଦେଖନ୍ତୁ, ପୁରୁଣା ଟିମ୍ରେ ଯେ ଆମେ ପରଫର୍ମାନ୍ସ ବେସ୍ରେ କରୁଛୁ, ଯିଏ ଡେଲିଭର ପରଫର୍ମାନ୍ସ କରିବ ତାଙ୍କୁ ଆମେ ନେଉଛୁ।
ହୁଁ। ହୁଁ। ହୁଁ।
ଯିଏ ପରଫର୍ମାନ୍ସ ଯାହାର ୱିକ୍, ମିସଗାଇଡ଼ କରିଛନ୍ତି, ମିସୟୁଜ୍ କରିଛନ୍ତି, ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଥିଲା, କରପସନ୍ ଥିଲା, ଯିଏ ମୋଷ୍ଟଲି ଇନଭଲ୍ଭ, ତାଙ୍କୁ ଆମେ ଡିସକାର୍ଡ଼ କରୁଛୁ, ରିମୁଭ୍।
ହୁଁ। ହୁଁ। ତ ପ୍ରଭାସ, ଏଇ ଅଫିସରଙ୍କୁ ତ ନେଇକି ଆପଣ ୟୁଜ୍ କରିବେ, ଏଇ ଅଫିସରଙ୍କୁ ନେଇକି ଆପଣ କୋଉଠି ତ ଗୋଟେ ଥୋଇବେ, ଏଠି ସେ ଖରାପ ନ କରୁଥିଲେ, ସେଠି ଆଉ ଗୋଟେ କୋଉଠି ଖରାପ କରିଦେବେ ଯଦି ଆପଣଙ୍କ ଧାରଣା ଏଇଆ।
ନିଶ୍ଚୟ ଆପଣ ଦେଖନ୍ତୁ, ଶୁଣନ୍ତୁ, ନେତୃତ୍ୱ ଉପରେ ଡିପେଣ୍ଡ କରେ। ଆପଣ କେତେ ମନିଟର କରୁଛନ୍ତି, କେତେ ଗାଇଡ଼ କରୁଛନ୍ତି, ଆପଣ କନସେପ୍ଟ କ'ଣ, ସେଇ ହିସାବରେ ପ୍ରଶାସନ ଚାଲନ୍ତି।
ହୁଁ। ହୁଁ।
ଆପଣ କ'ଣ ଚାହୁଁଛନ୍ତି, କିପରି ଲୋକମାନଙ୍କୁ ସର୍ଭିସ୍ ଦେଉଛନ୍ତି, ସେଇଟା ହିଁ ଡିପେଣ୍ଡ କରେ।
ହୁଁ।
ଆପଣଙ୍କର ଯେଉଁ 24 ବର୍ଷ ହେଲା ଏଠି ରୁଟ୍ ଥିଲା, ସେଇ କିଛି ନେତୃତ୍ୱ, କିଛି ପଲିଟିକାଲ ଆଉ କଲପ୍ରିଟ୍ ମାନଙ୍କ ସହିତ ସେ ଇନଭଲ୍ଭ ଥିଲେ।
ହୁଁ। ଆଚ୍ଛା।
ଯଦି ନ୍ୟୁ ପ୍ଲେସ୍କୁ ନେଇଯିବେ, ସେଠୁ କ'ଣ ହେଲା ନା ସେ ନ୍ୟୁ କନସେପ୍ଟରେ ଯିବେ, କାହିଁକିନା ସେ ଓଲ୍ଡ କନସେପ୍ଟ, ଓଲ୍ଡ ଢାଞ୍ଚାରେ ପସନ୍ଦ ନୁହେଁ।
ହୁଁ। ହୁଁ।
ଯାହାକି ଆପଣଙ୍କର ଦେଖନ୍ତୁ, ଗୋଟେ ବ୍ଲକରେ ବିଡ଼ିଓ ଥାଆନ୍ତି, ସେଠାକାର କିଛି ସରପଞ୍ଚ ସହିତ ଆକ୍ୱେଣ୍ଟେଡ଼ ଥାଆନ୍ତି, ମିସଗାଇଡ଼ ହେବେ ସେ ତାଙ୍କ ମାଧ୍ୟମରେ, କାହିଁକିନା 24 ବର୍ଷ ଗୋଟେ ଜାଗାରେ ରହିଲେ ତାଙ୍କ ଦ୍ୱାରା କ'ଣ ହେଉଛି ନା ତାଙ୍କର ରିଲେସନ୍ ବଣ୍ଡିଙ୍ଗ ବଢ଼ି ଯାଇଥାଏ।
ହୁଁ। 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 ହୁଁ।
ଯଦି ନୂତନ ଜାଗାକୁ ଗଲେ ତାଙ୍କ ବଣ୍ଡିଙ୍ଗ ବଢ଼ି ନଥାଏ।
ଓକେ,
ବିଡ଼ିଓ ନ୍ୟୁ କ'ଣ ବିଧାୟକ ଚାହୁଁଛନ୍ତି, କ'ଣ ସରକାର ଚାହୁଁଛନ୍ତି, ସେଇ ଗାଇଡ଼ାନ୍ସରେ ସେ ଚାଲିବେ।
ମାନେ ବିଧାୟକ ଯାହା କୁହନ୍ତି କରିବାକୁ ପଡ଼ିବ ବିଡ଼ିଓଙ୍କୁ, ତହସିଲଦାରଙ୍କୁ।
ନିଶ୍ଚୟ ଲୋକଙ୍କ ନେତୃତ୍ୱ ସବୁ କରିବାକୁ ପଡ଼ିବ। ଯେଉଁଟା ରାଇଟ୍ ସେଇଟା କରିବାକୁ ପଡ଼ିବ, କାହିଁକି ନା ଲୋକମାନଙ୍କର ଜଷ୍ଟିସ୍, ଲୋକମାନଙ୍କର ଇସ୍ୟୁ, ଆମ କଥା ଯଦି ପ୍ରଶାସନ ନ ଶୁଣିବ, ଯେଉଁଟା 24 ବର୍ଷରେ ହେଉଥିଲା, ନେତୃତ୍ୱ ମାନଙ୍କର କଥା ଶୁଣୁନଥିଲେ।
ହୁଁ। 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 ବିଧାୟକ ବେଳେବେଳେ କୁହନ୍ତି ନିଜ ଦଳର ଲୋକଙ୍କ ପାଇଁ ଟିକେ କାମ କରିବାକୁ ପଡ଼ିବ ଅଧିକ।
ଏଇଟା ସରକାର, ଭାରତୀୟ ଜନତା ପାର୍ଟି ସରକାର, ଏଇଟା ସେଣ୍ଟ୍ରାଲି ମନିଟର ହେଉଛି, କେନ୍ଦ୍ର ବି ମନିଟର କରୁଛନ୍ତି। ଏବେ ନରେନ୍ଦ୍ର ମୋଦିଜୀ ବି ଆସୁଛନ୍ତି। ସେ ଆପଣ ସୁଭଦ୍ରା ଯୋଜନା ଦେଖନ୍ତୁ, ଗୋଟାଏ କୌଣସି ହେଇଛି କି କୌଣସି ପାର୍ଟି କାର୍ଯ୍ୟକର୍ତ୍ତା, ସ୍ପେସିଫିକ୍ ବିଜେପି କାର୍ଯ୍ୟକର୍ତ୍ତାକୁ ମିଳିବ ବୋଲି କିଛି ଲବି ହେଇଛି କି? ସିଙ୍ଗଲ ଇସ୍ୟୁ ହେଇଛି କି? ଏଇଟା ସବକା ସାଥ ସବକା ବିକାଶ, ଯାହାକି ସମସ୍ତେ ଯେମିତି ପାଇବେ, ବିୟଣ୍ଡ ପଲିଟିକ୍ସରେ କରାଯାଇଛି।